ଏଇଟା ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗିଲା।
Best movie.
Film ଭଲ ହେଇଛି। ବହୁତ ବହୁତ ଭଲ ଅଛି, ବହୁତ ଭଲ ଫିଲ୍ମଟା ହେଇଛି।
ଅସମ ହେଇଛି ଭାଇ।
ପଇସା ବସୁଲ।
ବହୁତ ଭଲ ହେଇଛି।
5ରୁ 5।
4। 5ରୁ 5।
5ରୁ 4। 5ରୁ 5। ଆଉଟ୍ ଅଫ୍ 10 ଗଲେ ଆଉଟ୍ ଅଫ୍ 10।
5ରୁ 4.5। 5 to 5। 5 ଷ୍ଟାରରୁ 4.5।
5ରୁ 5। 5 out of 5।
ପୁରା out of 100 to 100 ଭାଇ।
5 on 5।
5ରୁ 5 ଦେବି ପୁରା।
ଆକ୍ସନରେ 5।
3.5 out of 5। 4 ଦେବି।
5 star 5 star.
5ରୁ 5 to 5. Sandeep Reddy Vanga done a fabulous job and it's more violent than Kabir Singh. Do please do watch.
ଭାଇ, ଇଣ୍ଟରଭାଲ ଆଉ ପୋଷ୍ଟ କ୍ରେଡିଟ୍ ସିନ୍ ବେଷ୍ଟ ଥିଲା ପୁରା। ରଣବୀର ଆକ୍ଟିଂ ପୁରା ଫାଡ଼ୁ।
It was one of the best movie. Like after watching the trailer, I've already expected this movie.
ଫିଲ୍ମର ଲାଷ୍ଟ ପାର୍ଟ ବହୁତ ଭଲ ହେଇଥିଲା।
ଭଲ ଲାଗିଲା, ବହୁତ ବଢ଼ିଆ ଅଛି ମୁଭିଟା। ଆକ୍ସନ୍ ଡ୍ରାମା ସବୁ ଅଛି, ଏକଦମ ମସ୍ତ। ମାନେ ସଞ୍ଜୁର ତ ଯେମିତି ମୁଭିରେ ଯେମିତି ଲୁକ୍ସଟା ଥିଲା, ସେଇଭଳିଆ ଲୁକ୍ସଟା ଅଛି ଆଉ ବଢ଼ିଆ ଲାଗିଲା ମୁଭିଟା, ବହୁତ ବଢ଼ିଆ।
ହଁ, ଆଜ୍ ଏକ୍ସପେକ୍ଟେଡ୍, ବଟ୍ ସେତେ ଫୁଲଫିଲ୍ ହେଲାନି। ମୁଁ ଯେତିକି ଭାବିଥିଲି ସେତିକି ଠିକ୍ ଲାଗିଲାନି।
ଭଲ ଥିଲା, ବହୁତ ଭଲ ଥିଲା ମୁଭି। ଭାଇଲେନ୍ସ ପୁରା ଅଛି ବହୁତ। ଆଉ ଫିଲ୍ମ ବହୁତ ମାନେ ଟାଇମ୍ ଜଣା ପଡ଼ିବନି, ଫିଲ୍ମ ପଳେଇବ। ବହୁତ ବଢ଼ିଆ ଥିଲା।
ଟିକେ ଅଧିକା ଲେନ୍ଥ ସକାଶେ ଟିକେ ମଝିରେ ମଝିରେ ବୋରିଂ ଥିଲା।
ପଇସା ଅସୁଲ। ଇମାଜିନେସନ୍ ବାହାରେ ଅଛି। ସେ ଗନ୍ ଯେଉଁ ସମସ୍ତଙ୍କର ଆକ୍ଟିଂ ଭଲ ଅଛି। ରଣବୀର କାପୁର ତ ଅସମ ଜଷ୍ଟ ବା।
ପୋଷ୍ଟ କ୍ରେଡିଟ୍ ସିନ୍ଟା ମାନିବାକୁ ପଡ଼ିବ, ପୁରା ଅଲଗା ପ୍ରକାର ହେଇଛି। ବବି ଭିତରେ କମ୍ ସିନ୍ ଥିଲା କିନ୍ତୁ ବହୁତ ବେଷ୍ଟ ଥିଲା।
ଭଲ ଲାଗିଲା। ଟିକେ ଫ୍ୟାମିଲି ଟାଇମ୍ଟାକୁ ବେଶୀ ଟିକେ ଆଉ ଟିକେ ବେଶୀ ଟାଇମ୍ ଝିକି ଦେଲେ। ତା ଜାଗାରେ ଟିକେ ଫ୍ୟାମିଲି ଟାଇମ୍ଟାକୁ ଟିକେ କମ୍ କରିକି ସେଟା ଟିକେ କ୍ରିସ୍ପ କରିଥିଲେ ଭଲ ହେଇଥାନ୍ତା। ଟିକେ ଆକ୍ସନ୍ ଟାଇମ୍କୁ ଆଉ ଟିକେ ବଢ଼େଇଥାନ୍ତେ, ଭଲ ଲାଗିଥାନ୍ତା। ବବି ଦେଓଲକୁ ଟାଇମ୍ ବିଲକୁଲ ମିଳିଲାନି। ତାର ସ୍କ୍ରିନ୍ ଟାଇମ୍ ଆଉ ଟିକେ ଅଧିକ ଥିଲେ ଭଲ ହେଇଥାନ୍ତା।
ଲାଷ୍ଟ ସିକ୍ୱେନ୍ସଟା ଭଲ ଲାଗିଲା, ଯେତେବେଳେ ସେ ତା ବାପାର ରୋଲ୍ଟା କରୁଥିବ, ଆକ୍ଟିଂ କରୁଥିବେ, ସେଇଟା ଭଲ ଲାଗିଲା। ଆଉ ଫାର୍ଷ୍ଟ ପାର୍ଟରେ ବି ଭଲ ଲାଗିଥିଲା, କିନ୍ତୁ ସେକେଣ୍ଡ ପାର୍ଟରୁ ଷ୍ଟାର୍ଟିଂରୁ ଟିକେ ବୋରିଂ ଲାଗିଲା।
ସେ ଲାଷ୍ଟ ବେଳକୁ ଯେଉଁ ତାର ଟିକେ ବାପାଙ୍କ ସାଙ୍ଗରେ ଯେଉଁ ସିନ୍ଟା ଥିଲା, ସେଇଟା ଟିକେ ବଢ଼ିଆ ଲାଗିଲା। ଆଉ ମଝିରେ ଯେଉଁ ଫାଇଟ୍ ସିନ୍ଟା ଥିଲା, ଗନ୍ ଯେଉଁଟା ଥିଲା ସେଇଟା।
Probably I gave 4.7 out of 5. Yeah, it is one of the best movie of Ranveer.
Film में सबसे अच्छा पार्ट ये लगा कि बाप बेटा का रिलेशन बॉन्डिंग बहुत बढ़िया है।
ଭାଇଲେନ୍ସଟା ଆମର ଲୁଙ୍ଗି ଫାଇଟିଂ ଥିଲା, ସେଇଟା ଭଲ ଥିଲା।
ମୁଭି ବହୁତ ବଢ଼ିଆ ଥିଲା। ଟିକେ ଲେନ୍ଥ ଅଧିକା ଥିଲା, ବଟ୍ ଠିକ୍ ଅଛି। ଷ୍ଟୋରିଟା ବହୁତ ପ୍ରେଡିକ୍ଟିଭ୍ ହେଇଯାଉଛି, ମାନେ ଜଣା ପଡ଼ିଯାଉଛି ଆଗକୁ କ'ଣ ହେବ, ସେଇଟା ଲାଗୁଛି।
ରଣବୀର କପୁର ସବୁଠୁ ବଢ଼ିଆ ଲାଗିଲା ରଣବୀର କପୁରର, ଆଉ ବବି ଦେଓଲର ବି ମାନେ ଭିଲେନ୍ ରୋଲ୍ ବହୁତ ଭଲ ଲାଗିଲା।
ମୁଭି ମସ୍ତ ହେଇଛି। ଗୋଟେ ନୂଆ କନସେପ୍ଟର ମୁଭି, ବହୁତ ମାନେ ଏନ୍ଜୟ କରିବେ। ପୁରା ଟୋଟାଲି ଭାଇଲେଣ୍ଟ ମୁଭି, ଏନ୍ଜୟ ହେଲା ବହୁତ।
ଯେଉଁ ଗୀତ ଆସିବ ଯେଉଁଠି ମାନେ ଖଣ୍ଡା ଧରି ମାରିବ ସିଏ, ସବୁ ବଢ଼ିଆ ସେ ପାର୍ଟଟା ଲାଗିଲା। ଆଉ ତାପରେ ଏଣ୍ଡିଂରେ ଗୋଟେ ମାନେ ଲାଷ୍ଟ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି, ସେଇଟା ବି ବହୁତ ବଢ଼ିଆ ଲାଗିବ।
ଫିଲ୍ମ ତେଲୁଗୁ ଇଣ୍ଡଷ୍ଟ୍ରି ଫିଲ୍ମ ମାନେ ବଢ଼ିଆ ହିଁ ଫିଲ୍ମ ହେବ। ଆଉ ଏମିତି ଫିଲ୍ମ ତ ଆଜିକାଲି ଆମର ଚାଲିଛି ବହୁତ। ବଲିଉଡ଼ ମାନେ ଏବେ ନାଁ କରିସାରିଲାଣି ଆମର ଏପଟେ। ବଢ଼ିଆ ମୁଭି, ସମସ୍ତେ ଆସନ୍ତୁ ଦେଖିବାକୁ। ବଢ଼ିଆ ମୁଭି ହେଇଛି। ମୁଭିର ଲାଷ୍ଟ ଯେଉଁ ବବି ଦେଓଲ ଯେଉଁ ଏଣ୍ଟ୍ରିଟା ହେଉଛି, ତାପରେ ଯେଉଁ ତାଙ୍କର ଫାଇଟ୍ ସିନ୍ଟା ଗୋଟେ ହେଉଛି, ସେଇଟା ବଢ଼ିଆ ଥିଲା ଲାଷ୍ଟକୁ। ଓ ସେଇଟା ତ ଜବରଦସ୍ତ ଥିଲା ଲୁକ୍ଟା।
ରଣବୀର କପୁରଙ୍କର ବହୁତ ଭଲ ଥିଲା। ବବି ଦେଓଲଙ୍କର ସ୍କ୍ରିନ୍ ଟାଇମ୍ ବହୁତ କମ୍ ଥିଲା, ବହୁତ କମ୍।